ନାସିକରେ ଆପଣ ଜାଣିଛନ୍ତି ଜ୍ୟୋତିର୍ଲିଙ୍ଗ ଅଛନ୍ତି ତ୍ର୍ୟମ୍ବକେଶ୍ୱର। ଆମେ ତାକୁ ଦର୍ଶନ କରିବୁ। ଆଜି ଅକ୍ଷୟ ତୃତୀୟା, ଆଉ ସେଥିପାଇଁ ଆମେ ସବୁ ବାହାରି ପଡ଼ିଲୁ ସକାଳୁ ସକାଳୁ। ଆଉ ସମସ୍ତେ ଆମେ ଦେଖନ୍ତୁ, ଆମ ଗାଡ଼ି ସମସ୍ତେ ଆମେ ବସିଛୁ।
କହ, ତୋ ଏକ୍ସପିରିଏନ୍ସ ବିଷୟରେ କହ। ତୁ ଯାହା କହୁଛୁ ଲୋକ ପାଖକୁ ଶୁଭିବ, ମତେ ଶୁଭୁନି, ଲୋକଙ୍କୁ କ'ଣ ଶୁଭିବ?
ସରବ ଯୋଶୀ, କହ।
ଯଦି କହ। ମତେ କିଛି ଆସୁନି। ହଉ, ତୁ କିଛି କହ।
ନାସିକ ଆକ୍ଚୁଆଲି ଆମର ସେଇଠୁ କେତେ କିଲୋମିଟର?
100 kilometer.
Kilometres. ଆମକୁ 130 kilometre.
1 hour 30 minutes ଲାଗିବ।
30 ମିନିଟ୍ସ ଲାଗିବ। ଆଉ ସେଠୁ ଆମେ ବହୁତ ଜାଗା ଦେଖିବାର ଅଛି, ବଢ଼ିଆ ବଢ଼ିଆ ଜାଗା। ମୁଁ ଆପଣଙ୍କୁ ଆଗରୁ ବହୁତ ଥର ନାସିକ ଯାଇଛି, ଏବେ ଥର ଆସିଛି, କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଦେଖେଇବି ନାସିକରେ କ'ଣ କ'ଣ ଅଛି। ଆପଣମାନେ ଯଦି ଯାଉଛନ୍ତି ନାସିକ, ତାହେଲେ କ'ଣ କ'ଣ ଦେଖିବେ। ଆଉ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଉ ମୋର ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ସହ ଭ୍ୟୁ ଟିକେ ନେଇଯାଆନ୍ତୁ। ତାଙ୍କର ଟିକେ ମନର ଇଚ୍ଛା ଯେଉଁ ତ୍ର୍ୟମ୍ବକ ଦର୍ଶନ କରିବା ପାଇଁ କ'ଣ କ'ଣ ସେ ଚାହୁଁଛନ୍ତି, କ'ଣ କ'ଣ ସେ ତାଙ୍କର ପର୍ସନାଲ ଇଏଟା ସେ ଜଣେଇବେ। ଆଉ ସମସ୍ତେ ଅଛନ୍ତି, ମୋ ମା ମାନେ ଅଛନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି। ଆଉ ଚାଲନ୍ତୁ, ଆଗେ ଦେଖ କ'ଣ କରୁଛୁ, ଷ୍ଟାର୍ଟ କର।
ତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଏବେ କ'ଣ କହିବୁ?
କୁହନ୍ତୁ, ଆପଣ ଜ୍ୟୋତିର୍ଲିଙ୍ଗ ଦର୍ଶନ ଫାଷ୍ଟ ନା ଏଇଟା ଆଗରୁ ଯାଇଥିଲେ?
ଏଇଟା ଫାଷ୍ଟ ଯାଉଛି।
ଆଉ କେମିତି ଲାଗୁଛି?
ଆଉ ସବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲେଣି, ଆଉ ମୋର ତିନୋଟି ଜ୍ୟୋତିର୍ଲିଙ୍ଗ ଅଛି, ଦର୍ଶନ କରିବି। ଭଲ ବି
ଆଉ ଜଲ୍ଦି ଆପଣଙ୍କ ଇଚ୍ଛା ପୂରଣ ହେଇଯାଉ, ବାକି ଯେଉଁ ତିନିଟା ଅଛି ଜଲ୍ଦି ଜଲ୍ଦି ପୂରଣ ହେଇଯାଉ। ଏଇଟା ଠାକୁରଙ୍କ ପାଖରେ ଆମର ବହୁତ ବହୁତ ପ୍ରାର୍ଥନା। ଆଉ ମାଉ?
ହଁ, ମୁଁ ତ ପ୍ରଥମ ଯାଉଛି ଆଉ।
ପ୍ରଥମ ନା? ଆଉ କେତେ ଆଗରୁ କେତେ କରିଥିଲେ?
ନାଇଁ, ଆଗରୁ ଯାଇଥିଲି।
ଏ ଫାଷ୍ଟ?
ଏ ଫାଷ୍ଟ।
ଆଚ୍ଛା।
ଫାଷ୍ଟ ଯାଉଛି। ମୁଁ କିଛି ଜାଣିନାହିଁ ଆଉ।
ହଉ, ହଉ। ହଁ, ଠିକ ଅଛି। ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ ଭକ୍ତ ନୁହନ୍ତି କି? ସେ ତାଙ୍କ ଠାକୁର ଟାଣନ୍ତି ନା। ଏଠି ଭାଇ ବସିଛି, ଆମ ଗାଡ଼ି ଭିତରେ ଆମେ ସବୁ ବସିଛୁ। ମୁଁ ଭିଡ଼ିଓ କରୁଛି। ପିଙ୍କି, କହିବୁ, ତୁ ଫାଷ୍ଟ ଟାଇମ୍ ନା କ'ଣ ଆଗରୁ ଯାଇଛୁ?
ମୁଁ ଯାଇଛି ପ୍ରଥମେ, କିନ୍ତୁ ମୁଁ ଭିତରକୁ ଯାଇକି ଦର୍ଶନଟା କରିପାରିନି, ଏତେ ଲମ୍ବା ଲାଇନ୍ ଲାଗିଥିଲା।
ହଁ, ବହୁତ ବଡ଼ ଲାଇନ୍, ଲମ୍ବା ଲାଇନ୍ ଲାଗେ।
ଯାହା ବି ହଉ, ଯାଇକି କେମିତି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆସିବା ବହୁତ ଇଚ୍ଛା ଅଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ ଅଛି।
ହଁ, ନିଶ୍ଚୟ ପୂରଣ ହବ। ବୋଉ, କହିଲୁ ତୁ ଟିକେ ତୋ ଅନୁଭୂତି କହ।
ଓମ୍ ସାଇରାମ। ମୁଁ ଏଠି ତିନିଥର ମୋର ହେଲା ଦର୍ଶନ କରି ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ ଦର୍ଶନ। ଆଗରୁ କେତେ କରିଛୁ?
ଦୁଇଥର କରିଛି।
ଆଉ କୋଉ କୋଉ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛୁ?
ଆଉ ରାମେଶ୍ୱର ଆଉ ଘୃଷ୍ଣେଶ୍ୱର ଯାଇଛି।
ହଁ, ଆଉ ସେ ତିନିଟା
ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି। ବାବାଙ୍କୁ ବି, ତ୍ର୍ୟମ୍ବକେଶ୍ୱର ବାବାଙ୍କୁ ଦର୍ଶନ।
ହଉ, ଆଗକୁ ଆଗକୁ ବହୁତ ଜ୍ୟୋତିର୍ଲିଙ୍ଗ ଦର୍ଶନ କର। ସମସ୍ତଙ୍କର ଇଚ୍ଛା ପୂରଣ ଭଗବାନ ପୂରଣ କରନ୍ତୁ। ଏବେ ପିସିତା ଏବେ ଆମେ ଶିରିଡ଼ିରୁ ନାସିକ ଯାଉଛୁ। ଆଉ ନାସିକର ଏଇଟା ନ୍ୟାସନାଲ୍ ହାଇୱେ ନା भैया? नेशनल हाईवे ना? अच्छा, ये कौन सा, मतलब कितने नंबर का नेशनल हाईवे? हाँ जी। अच्छा, हाँ, NH है। नेशनल हाईवे में जा रहे हैं हम। नासिक पुणे रास्ता भी एयर जाइए, नासिक और पुणे। ମୁଁ ବି ଶୋଇପଡ଼ିଥିଲି। କ'ଣ ଲିପୁ, ଲିପୁ, କୁଆଡ଼େ ଯାଉଛେ ଆମେ? ଲିପୁ, କୁଆଡ଼େ ଯାଉଛେ?
ବ୍ରେକଫାଷ୍ଟ ପାଇଁ ଆମେ।
ଏ ଶୋଇବା ନା, ଶୋଇବା ନା ବୁଲିବା ଏଥିରେ?
ଚିଲ୍।
ନିଦ ତ ଜୋରେ।
ବେବି ପଛରେ।
ଏଇ ହୋଟେଲରେ ଆମେ ଆମ ଗାଡ଼ି ଏଇଟା। ମେମ୍ବର ବହୁତ କମ୍, କିନ୍ତୁ ବଡ଼ ଗାଡ଼ି ନେଇଯାଇଛୁ। ମୋ ଭାଇର ବହୁତ ବଡ଼ ମନ। ହଁ। ଶୋଇବା, ଖାଲି ଶୋଇବା। ऑनियन मसाला डोसा आ गया, हम खाएंगे अब खाना। ଏବେ ଆମ ବ୍ରେକଫାଷ୍ଟ ସରିଗଲା। ଏଇଠୁ ମାନେ ଏଇଟା ଆମେ ନାସିକରେ ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ନାସିକରୁ 40 କିଲୋମିଟର ଦୂରରେ ହେଉଛି ଆମର ଜ୍ୟୋତିର୍ଲିଙ୍ଗ ତ୍ର୍ୟମ୍ବକେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଚାଲନ୍ତୁ, ଆମେ ଯିବା ଦର୍ଶନ କରିବା।
ବ୍ରୋ, ବାଗେଇ ପାରିବୁ ତାକୁ ଷ୍ଟେମ୍ କରିକି।
ଗାଡ଼ି ଭିତରେ ପିଲାମାନଙ୍କ ଖେଳ ଚାଲିଛି।
Stokes, Stokes, Stokes.
Are you present?
Yes, ma'am.
Dipankar, are you present?
Present.
Show me your homework. Chalo.
ଏଇ ନେଇଯାଇଛି ମୋ
Why have you taken his homework? Why have you taken his homework? Always taking his homework. Anshik, are you present?
Present, ma'am.
Where is your homework? Show me, chalo. I always disturbing and talking. What? No, please, please talk in Hindi.
Which खाता?
Please talk in Hindi. क्या हुआ है बच्चे? खाता ले गया है। तुम उसका खाता क्यों लिए हो?
कौन सा खाता?
कैसा खाता? मैथ का, इंग्लिश का, हिंदी का।
हिंदी का? हिंदी का तो नहीं है।
चलो, सब अपना अपना फेवरेट अभी आईपीएल क्रिकेट टीम बताएंगे। पहले शुरू करेंगे अरुणिका से। तुम्हारा फेवरेट आईपीएल क्रिकेट टीम क्या है?
इंडिया, पाकिस्तान, बांग्लादेश।
7 करोड़ का जवाब मिल गया है हमको। और
ଇଣ୍ଡିଆ ପାକିସ୍ତାନ କୋଉ ଜାଗାରେ ଖେଳୁଛନ୍ତି?
କୋଉଠି କହିଲେ?
କୋଉଠି ଆଇପିଏଲ କୋଉଠି ଖେଳ ହଉଛି ଇଣ୍ଡିଆ?
ଇଣ୍ଡିଆରେ।
ଇଣ୍ଡିଆରେ।
ମୋର ଫେଭରେଟ୍ କଣ ଇଣ୍ଟରନ୍ୟାସନାଲ ଟିମ୍ କଣ?
ଅଷ୍ଟ୍ରେଲିଆ। ଆଉ କହୁଥିଲି ନ୍ୟୁଜିଲାଣ୍ଡ ବୋଲି। Australia, New Zealand.
Arunika, तुम्हारा फेवरेट?
ପହଞ୍ଚିଗଲେ।
ମ୍ୟାମ୍, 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 मुझे दीपक भाई पैसा।
ପହଞ୍ଚିଗଲେ? କେତେବେଳେ ପହଞ୍ଚିଲେ? କେମିତି ପହଞ୍ଚିଲେ? ମାଇ ଆଗ ମୁକ୍ତିଧାମ ଆଣିଲେ।
ତାଙ୍କ
ତ୍ର୍ୟମ୍ବକେଶ୍ୱରକୁ ଯିବ ନା? ଓହୋ, ସେ ଆମେ ଲେଟ୍ ହେଇଯିବ ପହଞ୍ଚିବା ପାଇଁ ବୋଲି ନେଇ ଆସିଲେ।
ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁ ମୁକ୍ତିଧାମରେ।
12ଟାରୁ ଗୋଟେ ବନ୍ଦ ତ୍ର୍ୟମ୍ବକେଶ୍ଵର।
5ଟା ବେଳକୁ ବନ୍ଦ ଥିବ ନା?
ସେଇଥିପାଇଁ ସେ କହୁଛନ୍ତି ଇଆଡ଼େ ବୁଲାବୁଲି ଆହୁରି 35 କିଲୋମିଟର।
ଭଲ ହେଲା।
ଗୋଟେ ଘଣ୍ଟା ଧର।
ଯୋଉଠି ବାବା ଯୋଉଠି ଦର୍ଶନ ଦେବାକୁ ଚାହୁଁଛନ୍ତି। ଏ ରିମେଇ ଉଠିଗଲା, ମୁଁ କଣ ଏମିତି ହଉଛି?
ଏଟା କିଏ ରେ? ଏଟା କିଏ ରେ? ମୁକ୍ତିଧାମ।
ଅଛୁ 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 ଅଛୁ।
ଲିପୁ।
ନାଇଁ, ସେ ଗାଇବ ଚାହା ନାହିଁ ଓ ଓ କି ଗାଇବ ଯାହା କରୁଛି ଆମେ ଜାଣିନା ଏତିକି।
ସେମାନେ ପୁରା ଏକ୍ସପିରିଏନ୍ସ।
କ'ଣ ଏବେ କି ଆମର ତ କହିଲେଣି। ଏଇ ବୁଟିଙ୍ଗା କିଏ? ବୁଟିଙ୍ଗା କିଏ ଅଛି? ଓ ବୁଟିଙ୍ଗା କିଏ?
ଏଇଠି ଅଛନ୍ତି ଠାକୁର, ଦେଖିବୁ, ବଢିଆ ବଢିଆ।
କିଏ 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 କହୁଛି?
ମୁକ୍ତି ଧାମ, ମୁକ୍ତି ପାଇଯିବ ଏଠି, ବଢିଆ।
ମୁକ୍ତି ମୁକ୍ତି ମୁକ୍ତି।
ମୁକ୍ତି ମାନେ ଧାମ, ସବୁ ଠାକୁର ଅଛନ୍ତି।
ସାପିଆ ବି କ'ଣ ଷ୍ଟୋରି, କ'ଣ ଷ୍ଟୋରି?
କିଛି କ'ଣ ତାଙ୍କର ମହାରାଷ୍ଟ୍ରରେ ଥିବ, ମୁଁ ଜାଣିନି, କିନ୍ତୁ ବଢିଆ ଲାଗେ। ଆମେ 3ଟା 4ଟା ବେଳେ, ବୋଧେ 4ଟା ବେଳେ ଆସିଥିଲୁ, 4ଟା 4:30 ହେଇଥିଲା।
ଏଇ କିସମିସ୍ ଅଛି।
ଆଗରୁ ଆହୁରି ଅଛି। ଆମେ ମନେ କରି ତ୍ର୍ୟମ୍ବକେଶ୍ୱର ଯୋଉ ସ୍ପେଶାଲ ଟିକେଟ୍ କରି ପଳେଇଥିଲେ।
ଆଜି ବି ସେଇଆ
କରିବା ଖରା ହବ।
ଆମେ ମୁକ୍ତିଧାମରେ ପହଞ୍ଚିଗଲୁ। ଆଉ ମୁକ୍ତିଧାମରେ ଚପଲ ଷ୍ଟାଣ୍ଡରେ ଆମେ ଚପଲ ରଖିକି ଭିତର ଦର୍ଶନ ପାଇଁ ଯିବୁ। ଯଦି ଆପଣମାନେ ଜାଣିଥିବେ, ଯଦି କ୍ୟାମେରା ଯାଉଥିବ ଭିତରକୁ ତାହେଲେ ମୁଁ ନେବି, ନହେଲେ ନାହିଁ। ବୋଧେ ନେଉନଥିବେ। ଦର୍ଶନ କରିକି ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ବହୁତ ସୁନ୍ଦର ଜାଗା ମୁକ୍ତିଧାମ। ଚାଲନ୍ତୁ, ଏବେ ମୁକ୍ତିଧାମ ଦେଖିବା ଭିତରେ। ଆମେ ଜୋତା ଚପଲ ସବୁ ରଖିଦେଲୁ ଷ୍ଟାଣ୍ଡରେ, ଆଉ ଭିତରକୁ ଯିବା। ଦେଖନ୍ତୁ ତା ସାମ୍ନାଟା, ଏରିଆଟା କେମିତି। ଏଇଟା ହେଉଛି ଆକ୍ଚୁଆଲି ଭିତରେ ଏଣ୍ଟ୍ରି। ଏଠି ଲେଖା ହେଇଛି ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ତେଣୁକରି ଆମେ ଫଟୋ ଉଠେଇବାନି। ଚାଲନ୍ତୁ ସାଙ୍ଗମାନେ, ଭିତରେ ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ, ଆପଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦିଅନ୍ତୁ, 12 ଜ୍ୟୋତିର୍ଲିଙ୍ଗ।
ବୈଦ୍ୟନାଥ ଦେଖି ଦେଇଛନ୍ତି ପଲ୍ଲୀ ବୈଦ୍ୟନାଥ।
ଭିତରେ ଫଟୋ ଆଲାଉ ଅଛି, ମୁଁ ପଚାରିକି ଆସିଲି। ଆଉ ଏଠି ଜ୍ୟୋତିର୍ଲିଙ୍ଗ ସବୁ ଦର୍ଶନ, 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ। ଏଠି ଅଛନ୍ତି ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଇଏ ଓଙ୍କାରେଶ୍ୱର, ଇଏ ହେଉଛନ୍ତି ବୈଦ୍ୟନାଥ, ଭୀମାଶଙ୍କର, ରାମେଶ୍ୱରମ, ନାଗନାଥ। ଆଉ ଏଠି ଅଛନ୍ତି ଆମର କେଦାରନାଥ। ଏଠି ଘୃଷ୍ଣେଶ୍ୱର, ଶ୍ରୀ ଘୃଷ୍ଣେଶ୍ୱର, ଯେଉଁଟାକି ଆମେ ଔରଙ୍ଗାବାଦରେ ଦର୍ଶନ କରିବା। ଆଉ ଏଠି ଅଛନ୍ତି ତ୍ର୍ୟମ୍ବକେଶ୍ୱର, ଯେଉଁଟା ଆଜି ଆମେ ଦର୍ଶନ କରିବୁ। ମୁଁ ଆପଣଙ୍କୁ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରାଇଲି। ଏଇ ମନ୍ଦିରଟା କେମିତି ତିଆରି ହେଇଛି, ମୁକ୍ତିଧାମ ମନ୍ଦିର, ନାସିକ। ଚାଲନ୍ତୁ, ଆମେ ଆଉ ଏକ ମନ୍ଦିରକୁ ଯିବା, ଯେଉଁଟା ହେଉଛି ଆମର। ପଛୁ ପଛୁ ଦେଖିବା କେଉଁ କେଉଁ ଜାଗାକୁ ସେମାନେ ନେଉଛନ୍ତି, ମାନେ ଆମ ଡ୍ରାଇଭର ଆମ ଗାଡ଼ି କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣଙ୍କୁ କହି କହି ଯିବି। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ଆଉ ଆମେ ଏବେ ଆଉ କୁଆଡ଼େ ଗୋଟେ ଆଉ ଗୋଟେ ଜାଗାକୁ ଦେଖିବାକୁ ଯିବୁ, ଯେଉଁଟାକି ମାନେ ନାସିକରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପଞ୍ଚବଟୀରେ ପହଞ୍ଚିଗଲୁ। ମୁଁ ଏବେ ମାନେ ଗାଡ଼ି ଭିତରେ ଥାଇକି ଦେଖାଉଛି କେତେ ସୁନ୍ଦର ଜାଗା। ଆଉ ଏଇଠି ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍, ଆପଣମାନେ ଜାଣିଥିବେ ପଞ୍ଚବଟୀ। ଚାଲନ୍ତୁ ବାହାରକୁ ଯିବା, ଦେଖିବା ଜାଗାଟା କେତେ ସୁନ୍ଦର। କିଏ ରହିବ? ଗୁଡଲି, ତୁ ରହିବୁ କି ଏଠି? ଗୁଡା ଗୁଡା, ଦେଖ ମତେ ଟିକେ ଦେଖ ଟିକେ। ଗୁଡଲି, ରହିବୁ? ଆଚ୍ଛା, ସମସ୍ତେ ଓକେ? ଓକେ ଭାଇ, ତମେ ଓକେ?
ପାଣି ପୋଛା ନେଇଯିବା।
ଚାଲ, ପାଣି ପ୍ଲେଟ୍ ନିଅ ଗୋଟେ, ୱାନ୍ ୱାନ୍।
ଆଉ ଗୋଟେ ନେଇଯା।
ଦେଖନ୍ତୁ, ବାହାରଟା ଏମିତି ଓଲ ଓଲ ଗୋଟେ ଶିବ ମନ୍ଦିର ଅଛି। ଆଉ ଏଠି ପ୍ରବଳ ଭାବରେ ଖରା ହେଉଛି, ବହୁତ ଖରା, ବହୁତ ଖରା। ଆମେ ଏଠୁ ଅଟୋ କରିକି ଯିବୁ। ଆମ ଗାଡ଼ି ଏଇଟା ଦେଖନ୍ତୁ, ଆମେ ଏଇ ଗାଡ଼ିରେ ଆସିଛୁ। ବହୁତ କମ୍ ଲୋକ, 16ଟା ସିଟ୍, କିନ୍ତୁ ଆମେ ଆସିଛୁ 8 ଜଣ। ଦେଖିବା ଜାଗାଟା କେମିତି। ଦେଖନ୍ତୁ, ଏଇଟା ପୁରା ଓଲ୍ଡ ଟାଉନ୍, ମାନେ ପୁରା ପୁରୁଣା ସହର, ବହୁତ ସୁନ୍ଦର ଲାଗୁଛି। ପଞ୍ଚବଟୀର ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍, ଆପଣମାନେ ଜାଣିଛନ୍ତି, ସୀତା ରାମଙ୍କ ସମୟର ପଞ୍ଚବଟୀ, ମନେ ପକାଇ ଦିଅନ୍ତୁ।
गुफा, पाचपेड़, पंचवटी, लोलाराम, कालाराम।
କୋଉ କୋଉ ଜାଗାକୁ? କାଲାରାମ ମନ୍ଦିର, ନାସିକର କାଲାରାମ ମନ୍ଦିର।
ପଞ୍ଚବଟୀରେ ଅଛନ୍ତି।
ପଞ୍ଚବଟୀରେ ଅଛନ୍ତି। ଏଇଟା ରାମଙ୍କ ମନ୍ଦିର। ଆଉ ଏଇଟା ପରିବେଶ ଦେଖନ୍ତୁ କେତେ ସୁନ୍ଦର, ବହୁତ ପୁରୁଣା ମନ୍ଦିର ପଞ୍ଚବଟୀ, ମାନେ ରାମଙ୍କ ସମୟରେ ମନ୍ଦିର। ଏଠି ହନୁମାନ ମନ୍ଦିର, ଏଠି ରାମଙ୍କ ମନ୍ଦିର। ଯୋଉଠି ରାମ ସେଇଠି ହନୁମାନ।
ଯିବା ଚାଲ। ଆମେ ଦର୍ଶନ କରିକି ଆସିକି ତାପରେ ଦେଖେଇବା।
ହଁ, ମୁଁ ଆପଣଙ୍କୁ ଚାରିପାଖ ଦୃଶ୍ୟ ଦେଖେଇଦେଲି, କେତେ ବଡ଼ ବଡ଼ ପଥର। ଆଉ ଏଠି ଭିତରେ ରାମ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା ପୁରା ବ୍ଲାକ୍ କଲର୍। ତେଣୁକରି ଆପଣମାନେ କୌଣସି କଳା ଗୋରାର ଭେଦ ରଖନ୍ତୁ ନାହିଁ। ଆଉ ଠାକୁର ବି ଭଗବାନ ହିଁ କଳା ହେଇଥାନ୍ତି। ଆଉ ମନ୍ଦିରର ସବୁ ଦେଖନ୍ତୁ, କଲର୍ଟା ବି କଳା। ଆଉ ଆସନ୍ତୁ, ଏଠି ଗଣେଶ ମନ୍ଦିର ଦେଖନ୍ତୁ। ଆଉ ଏଠି ସବୁ ଜିନିଷ, ସବୁ କଲର୍ ବ୍ଲାକ୍। ଦେଖନ୍ତୁ ଗଣେଶଜୀଙ୍କ ମନ୍ଦିର। ହେ ବାବା, ହେ ଗଜାନନ ନମଃ। ଭିଡ଼ିଓ କରୁଛୁ?
ଆଜ୍ଞା।
ମତେ ଦେଖେଇଥା।
ସାର୍ କରନ୍ତୁ ଆଣ୍ଟି।
ଏଠି ଗଣେଶ ମନ୍ଦିରଟା ମଧ୍ୟ କଳା, ମୂର୍ତ୍ତି ମଧ୍ୟ ପୁରା କଳା। ଶ୍ରୀ ରାମ ଲକ୍ଷ୍ମଣ ସୀତା ମଧ୍ୟ କଳା ଭିତରେ। ଆଉ ପୁରା ମନ୍ଦିରର ଯେତେ ରଙ୍ଗ ହେଇଛି, ସେ ସବୁ କଳା ମୁଗୁନି ପଥରରେ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ଭଲ ଲାଗୁଛି। ଚାଲନ୍ତୁ ଦେଖନ୍ତୁ ଏଇଠି ମନ୍ଦିର ଉପରଟା।
କାଲାରାମ ମନ୍ଦିର।
କାଲାରାମ ମନ୍ଦିର, ଏଇଟା ହେଉଛି ରାମଙ୍କୁ ପୂଜା କରାହେଉଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା। କହିବେନି? ପହଞ୍ଚିଗଲୁ ନାସିକର। ଏଇଟା ବହୁତ ପୁଣ୍ୟ ରିଲିଜିୟସ୍ ସ୍ଥାନ। ଏଇଟା ହେଉଛି ତ୍ରିବେଣୀ ସଙ୍ଗମ, ଯେଉଁଟାକି ଗୋଦାବରୀ, ଅରୁଣା, ବରୁଣା ନଦୀ ଏକାଠି ମିଳିତ ହେଇଛନ୍ତି। ଆଉ ଦେଖନ୍ତୁ, ଏଠି ଅର୍ଦ୍ଧନାଗେଶ୍ୱର ମନ୍ଦିର ଅଛି। ଆଉ ଆପଣ ଦେଖନ୍ତୁ ଦୂରରେ ଏଠି ଯେଉଁ ସଙ୍ଗମ ସ୍ଥଳ, ଏଠି ପାଣି ଲୋକମାନେ ଗାଧଉଛନ୍ତି। ବହୁତ ପବିତ୍ର ସ୍ଥାନ ଏଇଟା। ଆଉ ଏଠି ଦେଖନ୍ତୁ କପାଳେଶ୍ୱର ମନ୍ଦିର। ଚାଲନ୍ତୁ ତଳକୁ ତଳକୁ ଯିବା, କ'ଣ କ'ଣ ଦେଖିବା ଆମେ ସବୁ ସେଠି ଦେଖିବା। ଆସନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ ଆସନ୍ତୁ ଯିବା। କିଛି କାମ ଚାଲିଛି ମନ୍ଦିରର।
ମାମା, ଏଇଠୁ କା କେତେ କହୁଛନ୍ତି?
ये कितने का है?
କେତେ? ର ର ର, ସେଠି କେତେ କହୁଛନ୍ତି? ର, କେତେ ଦିଦି? मामा 20 रुपए ଏଠି। और जा 20 ଦଉଛନ୍ତି। और 20 है, आप 50 बोल रहे हैं।
बोल रहे हो भाई।
ହଁ, ବୋଉ ନେଇଛି।
ଏଠି
20 ଅଛି, 20।
ଦେଖନ୍ତୁ, ଏଠି ତ୍ରିବେଣୀ ଆକୁ ଆମେ ଏଇଟା ଆମେ ଭସେଇବା, ମାନେ ଆଳତି କରିବା।
ଭସେଇବା। ଆସ।
ଆଉ ଚାଲନ୍ତୁ, ଏଇଟା ବହୁତ ପୁଣ୍ୟ ସଙ୍ଗମ ସ୍ଥଳୀ।
ହଁ। ଆ ଏଠି ଦୀପଙ୍କର ଠିଆ ହେଇଛି।
ଚାଲ ଚାଲ ଚାଲ, ଫଟୋ ଉଠେଇବେନି?
ଚାଲ।
ଫୋନ୍ ପ୍ଲିଜ୍, ତା ଫୋନ୍ ଉଠେଇ।
ମୋ ଫୋନ୍ ସ୍ପେସ୍ ନାହିଁ, ଆଣ୍ଟିଙ୍କ ଫୋନ୍ରେ ଉଠା।
ହଁ, ତମ ଫୋନ୍ ଦେଲା।
କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ? 10 ଥର ସେଇଠି ହେଇସାରିଲାଣି।
ଆଉ ଫଟୋ ଉଠେଇବା, ଫଟୋ ଉଠେଇବା। ଏଇଠି ଏଇଠି।
ସେତିକି ସବୁ।
ଫଟୋ ଉଠା। ସେପଟେ ଗାଧଉଛନ୍ତି ସବୁ।
ହଁ।
ସେପଟେ ଗାଧଉଛନ୍ତି।
ଏଠି ମୋ କୁନି ଅଛି।
ମୋ ମାମା, ମାମା ଆଗ, ମାମା ଯିବ, ମାମା, ମାମା।
ଚାଲ।
ବାପା, ବାପା।
ଆମେ ଏକା ଏଇ ହୋଟେଲରେ ଖାଇବାକୁ ଆସିଛୁ ଲଞ୍ଚ। ବହୁତ ସୁନ୍ଦର ଜାଗା, ନାସିକରେ ହିଁ ହେଇଛି। କଳା ଅଛି କି?
ଆଣ୍ଟି।
ଚାଲିଛି ପା।
ଏଇ ଆମେ ବୁକିଂ କରିଦେବା।